ପ୍ରେମିକା ନମ୍ବର 1, 2, 3, 4, 5, 6 ଆଉ ଏମିତି 10 ଯାଏଁ। ଇଏ ହେଉଛନ୍ତି ସମସ୍ତେ ରସିକିଆ ପିଟି ସାରଙ୍କ ପ୍ରେମିକା, ଆଉ ଯେଉଁମାନଙ୍କୁ ସମ୍ପର୍କ ରଖିବା ସହିତ ଏକ ବର୍ଷ କାଳ ଭୁଆଁ ବୁଲାଇ ଚାଲିଥିଲେ ଏହି ରସିକିଆ ପିଟି ମାଷ୍ଟର ଜଣକ। ଶିକ୍ଷକ ଯିଏକି ସମାଜର ଦର୍ପଣ ଆଉ ଛାତ୍ରଙ୍କୁ ନିର୍ମାଣରେ ତାର ବରିଷ୍ଠ ଭୂମିକା ଥାଏ, କିନ୍ତୁ ଏଠାରେ ଶିକ୍ଷକଙ୍କ ନିଜ ଚରିତ୍ର ହିଁ ଏଠାରେ ଚରିତ୍ରହୀନ ହୋଇଯାଇଛି। ଶିକ୍ଷକ ଯଦି ଚରିତ୍ରହୀନ ହେଲେ ତାହେଲେ କଥା ସଲା, ପିଲାମାନଙ୍କୁ କିଭଳି ସେ ଶିକ୍ଷା ଦେବେ ତାହା ସ୍ପଷ୍ଟ ଜଣାପଡ଼ୁଛି। ବଲାଙ୍ଗୀର ଜିଲ୍ଲା ପୃଥ୍ୱୀରାଜ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ସୌରଭ ପ୍ରଧାନଙ୍କ ବିରୋଧରେ ପ୍ରେମ ପ୍ରତାରଣା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ସହରର ଜଣେ ଯୁବତୀ। ଗତ ଶନିବାର ଦିନ କ୍ରୀଡ଼ା ଶିକ୍ଷକଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି ବଲାଙ୍ଗୀର ସହର ତାଳପାଲିପଡ଼ାର ଯୁବତୀ ଜଣକ। ଆଉ କହିଛନ୍ତି ଯେ ସୌରଭ ବର୍ଷେ ହେଲା ତାଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି, ଆଉ ତାଙ୍କ ଘରକୁ ବି ଯିବା ଆସିବା କରୁଛନ୍ତି। ଆଉ ବର୍ଷେ ହେଲା ଲିଭିନ୍ରେ ଥିଲେ, କିନ୍ତୁ ଏବେ ସୌରଭ ବିବାହ କରିବାକୁ ମନା କରିବାରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କଲେ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଘଟଣା ଫିଟି ଚାଲିଲା। ଜଣାପଡ଼ିଲା ସେ ଜଣେ ନୁହନ୍ତି, ବରଂ ରସିକିଆ ଶିକ୍ଷକଙ୍କର 10ରୁ ଅଧିକ ପାଖାପାଖି 20 ଜଣ ଯୁବତୀଙ୍କ ସହିତ ସମ୍ପର୍କ, ଆଉ ତା ସହିତ ତାଙ୍କ ଆପତ୍ତିଜନକ ଫଟୋ ବି ରଖିଛନ୍ତି। ଭାଇରାଲ ହେଉଥିବା ଅଧିକାଂଶ ଫଟୋ ୟା ତ ହୋଟେଲରେ ଅଛି, ନହେଲେ ସମୁଦ୍ର କୂଳ କିମ୍ବା ଅନ୍ୟ କୌଣସି ଆମ୍ବତୋଟା ବା ବେଳାଭୂମିର। ତେବେ ଏସବୁ କିଛି ଏବେ ସାମ୍ନାକୁ ଆସିବା ପରେ ରସିକିଆ ଶିକ୍ଷକ ସୌରଭଙ୍କ ଚରିତ୍ର ତା ସହିତ ତାଙ୍କ ପେସା ଉପରେ ବି ପ୍ରଶ୍ନ ଉଠୁଛି। ତେବେ ଏନେଇ ମଧ୍ୟ ତାଙ୍କ ସ୍କୁଲରେ ଜଣାଯାଇଥିଲା। ତେବେ ଏହା ପରଠାରୁ ଶିକ୍ଷକ ଜଣକ ଫେରାର ଅଛନ୍ତି। ତେବେ ଜଣେ ଯୁବକଙ୍କର ଏତେ ଜଣ ଯୁବତୀଙ୍କ ସହିତ ଫଟୋ ଦେଖି ପୋଲିସ ବି ଏବେ ଚକିତ ହୋଇପଡ଼ିଛି। ଆଉ ଏତଲା ଦିଆଯିବା ପରଠାରୁ କ୍ରୀଡ଼ା ଶିକ୍ଷକ ଫେରାର ହୋଇଥିବା ବେଳେ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ନେଇ ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବେ ଚାକିରି ପାଇଥିବା ବେଳେ ତାଙ୍କ ହରକତ ଖବର ପାଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେବେ ଦେଖିବାକୁ ବାକି ରହିଲା ଏବେ ଏହି ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।